ଆସନ୍ତା 14ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ପାଇଁ ଏସ୍ଓପି ସହିତ 14ରେ ଖୋଲିବାକୁ ହୋଇଥିଲା ସୁପାରିଶ। ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରସ୍ତାବ ଉପରେ ଗତକାଲି ମୋହର ମାରିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନଯାଇପାରେ ଟିମ୍ ଇଣ୍ଡିଆ। ସବୁ ମ୍ୟାଚ୍ ଦୁବାଇ ଏବଂ ଶ୍ରୀଲଙ୍କାରେ କରିବାକୁ ଆଇସିସିକୁ ପ୍ରସ୍ତାବ ଦେବ ବିସିସିଆଇ। 2008ରେ ଶେଷଥର ପାକିସ୍ତାନରେ ଖେଳିଥିଲା ଭାରତ। ହ୍ୟୁମାନ ସାଗର ଏବଂ ରୁକୁ ସୁନାଙ୍କୁ ନୋଟିସ୍। ଉଭୟ କଣ୍ଠଶିଳ୍ପୀଙ୍କୁ ନୋଟିସ୍ ପଠାଇଲା କ୍ୟାପିଟାଲ ଥାନା ପୋଲିସ। ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଉଥିବା ନେଇ ହୋଇଥିଲା ଅଭିଯୋଗ। ଭିଡିଓର ସତ୍ୟତା ଯାଞ୍ଚ କରିବା ସହିତ ତଦନ୍ତ କରୁଛି ପୋଲିସ। ପାଣି ଭିତରେ ନିଖୋଜ ଯୁବକଙ୍କୁ ଖୋଜୁଛି ରୋବୋଟ। ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ ଉଦ୍ଧାର କାର୍ଯ୍ୟରେ ସାମିଲ। ଖୋର୍ଦ୍ଧା ତାପଙ୍ଗ ଖଣିରେ ରିଲ୍ସ କଲାବେଳେ ଖସି ପଡ଼ିଥିଲେ ଯୁବକ। 4 ଦିନ ହେଲା ମିଳୁନି ପତ୍ତା। ମାଓ ଅପରେସନ ବେଳେ ଜୀବନ ସହିତ ଯବାନଙ୍କ ସଂଘର୍ଷ। ବର୍ଷା ପାଣିକୁ ପଲିଥିନରେ ସଂଗ୍ରହ କରି ପିଇଲେ ଯବାନ। ମାଓବାଦୀଙ୍କ ମୃତଦେହ କାନ୍ଧେଇ ପାହାଡ଼ି ରାସ୍ତାରେ ଚାଲିଲେ 12 କିଲୋମିଟର। ଆସିଲା ଛତିଶଗଡ଼ କାଙ୍କେର ଜଙ୍ଗଲରେ ନକ୍ସଲ ଦମନର ଭିଡିଓ। ଏବଂ କ୍ୟାନ୍ସର ସହିତ ଲଢ଼ିବା ପାଇଁ ହିନାଙ୍କ ପ୍ରାର୍ଥନା। ଷ୍ଟେଜ୍ 3 ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଲୋକପ୍ରିୟ ଟିଭି ଅଭିନେତ୍ରୀ। ଇନଷ୍ଟାଗ୍ରାମରେ ଆବେଗପୂର୍ଣ୍ଣ ପୋଷ୍ଟ। କ୍ୟାନ୍ସର ଲଢ଼େଇରେ ବିଜୟୀ ହେବାକୁ ଆଶା।